ରାଜ୍ୟରେ ଦୈନିକ ସଂକ୍ରମଣ 2000 ପାର। 24 ଘଣ୍ଟାରେ ଆଉ 2267 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1314 ଏବଂ ଲୋକାଲ କେସ୍ ରହିଛି 953। ସୁନ୍ଦରଗଡ଼ ଜିଲ୍ଲାରେ 400 ଡେଇଁଛି ଦୈନିକ ସଂକ୍ରମଣ। ଜିଲ୍ଲାରୁ 24 ଘଣ୍ଟାରେ ସର୍ବାଧିକ 458 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେଭଳି ଖୋର୍ଦ୍ଧାରେ ମୁଁ ଏଠି କହି ରଖିବାକୁ ଚାହିଁବି, ଖୋର୍ଦ୍ଧାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏଠି 300 ପାର ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ ଖୋର୍ଦ୍ଧାରୁ 348 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ସମ୍ବଲପୁର, ବରଗଡ଼ରୁ 120 ଲେଖାଏଁ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ପରେ ପରେ 117 କଟକରୁ, ନୂଆପଡ଼ା ଏବଂ ନବରଙ୍ଗପୁରରୁ 104 ଲେଖାଏଁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏସବୁ ଭିତରେ ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଯାଜପୁର, ବଲାଙ୍ଗୀର ଏବଂ ଗଞ୍ଜାମ ଜିଲ୍ଲାର। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,55,353କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 3,41,123 ଆକ୍ରାନ୍ତ। ତେବେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତଙ୍କ ପାଖକୁ। ଦେବବ୍ରତ, ସବୁଠୁ ବଡ଼ କଥା ଏଇଆ ରହୁଛି, ସଂକ୍ରମିତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବେଲଗାମ ହେଉଛି। ପୂର୍ବରୁ 300 ପାର ହେଉଥିଲା, କିନ୍ତୁ ଆଜି 24 ଘଣ୍ଟା ଭିତରେ 400 ପାର କରିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି ଏବଂ ଏହି ସ୍ଥିତିର ମୁକାବିଲା କରିବା ପାଇଁ, ଏବଂ ସ୍ଥାନୀୟ ଲୋକ କେତେ ଆଲର୍ଟ ଅଛନ୍ତି ପୁରା ସ୍ଥିତିକୁ ଦେଖିକି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢିବାରେ ଚାଲିଛି, ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି। ଯୋଉ ସଂଖ୍ୟା ପୂର୍ବରୁ 100 ରହୁଥିଲା, ତାପରେ ବଢିଲା 200 ଟପିଲା, 300 ଟପିଲା, ଆଉ ଆଜି ସଂଖ୍ୟା 400 ଟପି ଯାଇଛି। ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ବଢିଛି, ଲୋକ ମଧ୍ୟ ଭୟଭୀତ ହେଇଛନ୍ତି। ଅପରପଟେ ଯୋଉ ମାସ୍କ ଚେକିଂ କଥା କୁହନ୍ତୁ, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଯୋଉ କୋଭିଡ କଟକଣା ରହିଛି ତାକୁ ଲାଗୁ କରାଯାଇଛି, କିନ୍ତୁ ସଂକ୍ରମଣର ସଂଖ୍ୟା ପ୍ରତିଦିନ ବଢିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆଜି ପୂର୍ବରୁ ଉନ୍ନୟନ କମିଶନର ଏବଂ ଜିଲ୍ଲା କୋଭିଡ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ନିକୁଞ୍ଜ ବିହାରୀ ଧଳ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ ଏବଂ ଆଜି ମୁଖ୍ୟ ଶାସନ ସଚିବ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ପହଞ୍ଚି ଯୋଉ କୋଭିଡ ହସ୍ପିଟାଲ ରହିଛି, କୋଭିଡ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଥିଲେ। ଜେପି ହସ୍ପିଟାଲ କୁହନ୍ତୁ, ହାଇଟେକ୍ କଥା କୁହନ୍ତୁ, ଶାନ୍ତି ମେମୋରିଆଲ କଥା କୁହନ୍ତୁ, ସେ ସମସ୍ତ ହସ୍ପିଟାଲର ସ୍ଥିତି ପରିଦର୍ଶନ କରିବା ପରେ ବର୍ତ୍ତମାନ ଆରଏମସି ସଭାଗୃହରେ କୋଭିଡ ସ୍ଥିତି ସମକ୍ଷରେ ଯୋଉ ଜିଲ୍ଲାପାଳ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରୁଛନ୍ତି। କିନ୍ତୁ ସବୁରି ପରେ ମଧ୍ୟ ଯୋଉ ସଂକ୍ରମଣ ସଂଖ୍ୟା କମିବାର କଥା, ସେ କମୁ ନାହିଁ। ଛତିଶଗଡ଼ ସୀମାରେ ସିଲ୍ ଚାଲିଛି, ଝାଡ଼ଖଣ୍ଡ ସୀମାରେ ସିଲ୍ ହୋଇଛି, ନାଇଟ୍ କର୍ଫ୍ୟୁ ଚାଲିଛି, ପୋଲିସର ସ୍ପେଶାଲ ଡ୍ରାଇଭ ମଧ୍ୟ ଜାରି ରହିଛି, କିନ୍ତୁ ଯାହା ସଂକ୍ରମଣର ସଂଖ୍ୟା ଯେଭଳି ଭାବରେ ବଢି ଚାଲିଛି ପ୍ରତିଦିନ, ନିଶ୍ଚିତ ଭାବରେ
ଜିଲ୍ଲାରେ ଯେତେ ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏମାନଙ୍କ ଭିତରୁ କେତେ ଜଣଙ୍କର ଲକ୍ଷଣ ରହୁଛି, କେତେ ପ୍ରତିଶତ ଲୋକଙ୍କର ଲକ୍ଷଣ ରହୁନାହିଁ, ଏବଂ ବର୍ତ୍ତମାନ ସେମିତି କୌଣସି ସିରିୟସ୍ କେସ୍ ଆସୁଛି କି, ଗୁରୁତର ରୋଗୀଙ୍କର ସଂଖ୍ୟା ବଢୁଛି କି ଜିଲ୍ଲାରେ, ଯାହା ଆଗାମୀ ଦିନରେ ହୁଏତ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇପାରେ? ଏବଂ ଏ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ ଆଜି କୌଣସି ଆଲୋଚନା କରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଜିଲ୍ଲାପାଳ ଗତ 2 ଦିନ ତଳେ ସୂଚନା ଦଉଥିଲେ ଯେ କୋଭିଡ ଯୋଉ ସଂକ୍ରମଣର ସଂଖ୍ୟା ବଢିବାର ଏଠାରେ ମୁଖ୍ୟ କାରଣ ହେଉଛି, ପୂର୍ବରୁ ଯେଭଳି ଭାବରେ 200ରୁ 250 ସଂଖ୍ୟାରେ ଟେଷ୍ଟ କରାଯାଉଥିଲା ଏବଂ ବର୍ତ୍ତମାନ ଯେହେତୁ ଆପଣଙ୍କର ଆରଟିପିସିଆର, ଆଣ୍ଟିଜେନ୍ ଏବଂ ଟ୍ରୁନାଟ୍ ମେସିନ୍ ସାହାଯ୍ୟରେ ଟେଷ୍ଟିଂ ଚାଲିଛି ଏବଂ ପ୍ରତିଦିନ ଟେଷ୍ଟିଂର ସଂଖ୍ୟା 800ରୁ 1000ର ଟେଷ୍ଟିଂ କରାଯାଉଛି, ସେଇଥିପାଇଁ ସଂଖ୍ୟା ବଢୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଏ ସମସ୍ତ ବିଷୟରେ, ତମାମ ସମ୍ପର୍କରେ ବିଷୟ, ଜିଲ୍ଲାର ସ୍ଥିତି ସମ୍ପର୍କରେ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିବ। କିନ୍ତୁ କଥା ରହୁଛି, ଯେଭଳି ଭାବରେ ଯୋଉ ପୂର୍ବରୁ ଯୋଉ ବାଲିଶଙ୍କରା ବ୍ଲକ ଛତିଶଗଡ଼ ସୀମାକୁ ଲାଗି ରହିଥିଲା, ସେ ଅଞ୍ଚଳରେ କେବଳ ସ୍ଥିତି ସଙ୍ଗୀନ ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କହିବା, ଜିଲ୍ଲାର 17ଟି ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟି ସମସ୍ତ ଅଞ୍ଚଳରେ ଅନେକ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ସବୁଠାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବିଲକୁଲ ଦେବ, ଅନ୍ୟ ଜିଲ୍ଲା ପ୍ରଶାସନ ଅପେକ୍ଷା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଧିକ ଆଲର୍ଟ ହେବାର ଆବଶ୍ୟକତା ରହୁଛି, କାରଣ ଏଠି 2000 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହିଲାଣି। ପ୍ରତିଦିନ 200, 300 ଏବଂ 300 ଏବଂ ପରେ ପରେ ଆଜି 400 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ନୂଆ ଷ୍ଟ୍ରାଟେଜି କେତେ କାମ କରୁଛି କରୋନା ମୁକାବିଲା ଦିଗରେ ଲୋକଙ୍କ ପାଇଁ, ଏହା ଉପରେ ସମସ୍ତଙ୍କ ନଜର ରହିବ। ସଂକ୍ରମିତଙ୍କ ସଂଖ୍ୟା ଆଗକୁ କେମିତି ରୋକିବାରେ ପ୍ରଶାସନର ଷ୍ଟ୍ରାଟେଜି କାମ କରୁଛି, ତାହା ବି ସମସ୍ତଙ୍କର ଫୋକସରେ ରହିବ। ଧନ୍ୟବାଦ ଦେବ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜିଲ୍ଲାରେ କେମିତି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଜିଲ୍ଲା ପ୍ରଶାସନ କେମିତି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛି ଏହି କୋଭିଡ ସଂକ୍ରମଣକୁ ରୋକିବା ପାଇଁ, ସିଧାସଳଖ ଅଧିକ ତଥ୍ୟ ଆପଣଙ୍କ ଆଗରେ ରଖୁଥିଲେ।